ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ପବିତ୍ର ମହାଳୟା। ଆଉ ଆମର ସକାଳୁ ତ ପୁରା ବର୍ଷା ଯେ ତୁହାକୁ ତୁହା ବର୍ଷା ପୁରା ଷ୍ଟାର୍ଟ ହେଇଯାଇଛି। ବିଲକୁଲ ବି ଭଲ ଲାଗୁନି, କାହିଁକିନା ଖାଲି ବର୍ଷା, ମାନେ ସକାଳୁ ହିଁ ଉଠିଲା ବେଳଠୁ ଖାଲି ବର୍ଷା ହେଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ ହେଉଛି। ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏବେ ଯାଉଛି, ସବୁ କାମ ଅଲରେଡ଼ି ସାରି ସାରିଲିଣି ଆଉ ଠାକୁର ପୂଜା କରିନି। ଠାକୁର ମାନେ ଆକ୍ଚୁଆଲି ପିଣ୍ଡ ଦିଆଯିବ, ତ ସେଥିପାଇଁ ସବୁ ଜିନିଷ ରେଡ଼ି କରିନେଇଛି। ତ ଏବେ ଯିବେ ବାପା ମା, ହଜବେଣ୍ଡ ଯିବେ, ପିଣ୍ଡ ପଡ଼ିବ। ତ ମୁଁ ଯାଏ ତାଙ୍କୁ ବିଦା କରିଦିଏ, ମାନେ ସବୁ ରେଡ଼ି କରିକି ତାଙ୍କୁ ମନ୍ଦିର ପଠାଇଦିଏ। ମନ୍ଦିରରେ ଆକ୍ଚୁଆଲି ପିଣ୍ଡ ଦିଆଯିବ, କାହିଁକିନା ଜାଣିଥିବେ ତ ଆମେ ଭଡ଼ା ଘରେ ରହୁଛୁ, ତ ଭଡ଼ା ଘରେ ପିଣ୍ଡ ହିଁ ଦିଆଯାଏନି ସେମିତି କିଛି। ଦେଲେ ହିଁ ପିତୃପୁରୁଷ ସେସବୁ ପାଆନ୍ତିନି, ସେଥିପାଇଁ ମନ୍ଦିରରେ ଦିଆଯିବ। ତ ଚାଲନ୍ତୁ, ତାଙ୍କୁ ମନ୍ଦିର ପଠାଇଦିଏ, ତାପରେ ମୁଁ ଘର ପୂଜା କରିବି। କେମିତି କ'ଣ ଦିନଟି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏଠି ପିଣ୍ଡ ପାଇଁ ସବୁ କିଛି ଜିନିଷ ଅଲରେଡ଼ି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଯାହା ଯାହା ମାନେ କହିଥିଲେ, ତ ସେଇ ଅନୁସାରେ ଆମେ ଯୋଗାଡ଼ କରିଛୁ। ତ ଘରେ ବି ସମସ୍ତେ ପ୍ରିପେୟାର ହେଉଛନ୍ତି ଯିବା ପାଇଁ। ଆଉ ବାପାଙ୍କୁ ଅଲରେଡ଼ି ହଜବେଣ୍ଡ ନେଇଗଲେଣି, ଛାଡ଼ିକି ଆସିବେ। ଛାଡ଼ିକି ଆସିଲା ପରେ ମାଆଙ୍କୁ ନେଇକି ଯିବେ। ବେଶୀ ଦୂର ନୁହଁ, ତ ପାଖରେ ସେ ମନ୍ଦିର। ତ ଏଠି ଫୁଲ କିଛି ଯୋଗାଡ଼ କରିଛି, କାହିଁକିନା ଏଠି ପାଖରେ ଏତେ ଫୁଲ ହିଁ ମିଳୁନି। ଯାହା କିଛି ଫୁଲ ମିଳିଛି, ସେଇ ଅନୁସାରେ ଯୋଗାଡ଼ କରାହେଇଛି। ଆଉ ଏଠି ଦେଖିପାରୁଥିବେ, ମା ରେଡ଼ି ହେଉଛନ୍ତି। ତ ଚାଲନ୍ତୁ, ସେ ଆ ପରଠୁ ବ୍ଲଗିଂଟା ହଜବେଣ୍ଡ ସମ୍ଭାଳିବେ, କାହିଁକିନା ସେ ହିଁ ନେଇକି ଯିବେ। ତ ଆପଣ ଏନ୍ଜୟ କରନ୍ତୁ।
ଆସିଛୁ ଜଗନ୍ନାଥ ମନ୍ଦିରକୁ। ଆଜି ହେଉଛି ମହାଳୟା, ପବିତ୍ର ମହାଳୟା ଶ୍ରାଦ୍ଧ ପକେଇବାକୁ। ବାପା ଅଲରେଡ଼ି ଆସି ପହଞ୍ଚି ଯାଇଛନ୍ତି, ମା ଆସିକି ପହଞ୍ଚିଲା। ଚାଲନ୍ତୁ, ଠାକୁରଙ୍କ ଦର୍ଶନ କରିବା। ମା ଲକ୍ଷ୍ମୀଙ୍କ ମନ୍ଦିର। ନା, ଆଉ କିଛି ଲାଗିଥାନ୍ତା ନା? ଠିକ୍ ଅଛି। ବାଁ ହାତ, ବାଁ ହାତ।
ଓಂ ଶ୍ରୀ ବିଷ୍ଣୁ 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 ଶ୍ରୀମଦ୍ ଭଗବତ ମହାପୁରୁଷସ୍ୟ ବିଷ୍ଣୁ ପ୍ରବର୍ତ୍ତମାନସ୍ୟ ଅଦ୍ୟ ଶ୍ରୀବ୍ରହ୍ମଣିଦ୍ୱିତୀୟ ପରାର୍ଦ୍ଧେ ଏକପଞ୍ଚ ସପ୍ତମ ପ୍ରଥମାଦ ପ୍ରଥମ ଚତୁର୍ଥ ଚନ୍ଦ୍ରାବିର୍ଭାବ ନାମ ଏକଲକ୍ଷ ଭାରତବର୍ଷ ପ୍ରଥମେ ଜମ୍ବୁଦ୍ୱୀପେ ଆର୍ୟବ୍ରହ୍ମ ବ୍ରହ୍ମୋଦିକଦେଶେ ପୁଣ୍ୟୋତ୍ପଲଦେଶେ ମନୋହର ସଂକଲ୍ପମସ୍ତୁ ଅସ୍ମିନ୍ କର୍ମଣि ଶୁଭं ଭବତୁ, ଶୁଭं ଭବତୁ, ଶୁଭାନି ଶୁଭं ଭବତୁ। ଲୁଗାଟାକୁ ମୁଣ୍ଡରେ ମାରିଦିଅ। ସ୍ମରଣ କର। ଓಂ କଦା।
ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଲା ସ୍ୱାଧନ ଦୁଃଖ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ପ୍ରଭୁ ଜଗନ୍ନାଥ ନମୋ ନମଃ। ଏଠି ପକେଇଦେ।
ଭୋଜରେ।
ଚତୁର୍ଧାମୂର୍ତ୍ତେ ନମୋ ନମଃ। ଧ୍ୟାୟ ଧ୍ୟାନ ପୁଷ୍ପं च ସମର୍ପୟାମି। ପ୍ରାର୍ଥନା ପୂର୍ବକं च ନମସ୍କରୋମି। ବାଣ ମାଡ଼। ମାଟି ଆଗକୁ ଘୁଞ୍ଚି ଆସ। ପିଣ୍ଡ ଆଣ। ଏପଟରେ ତିନି, ଏପଟରେ ତିନି। ଥୋଇଦିଅ, ଅଳ୍ପ ଅଳ୍ପ ଥୋଇଦିଅ ଆଗେ, ତାପରେ ଥୋଇବ ପଛରେ ଥୋଇବ। ଆଶା ସହଜ ପୁରସ୍ତାଂ ବସ୍ତ୍ରମ୍ ଉପବସ୍ତ୍ରं च ସମର୍ପୟାମି। ଭୂରୁଷ ପିତୃପୁରୁଷାୟ ମାତୃପୁରୁଷାୟ ନମୋ ନମଃ। ବସ୍ତ୍ରାନ୍ତେ ଆଚମନୀୟं च ସମର୍ପୟାମି। ଚନ୍ଦନ। ଓಂ ଗନ୍ଧଦ୍ୱାରା ଦୁରାଦର୍ଶ ନିତ୍ୟପୁଷ୍ଟାଂ କରିଷ୍ଣେ ଈଶ୍ୱରେ ସର୍ବଭୂତାନାं ଛିଞ୍ଚି।
ଛିଞ୍ଚି।
ଓಂ ଗନ୍ଧଦ୍ୱାରା ଦୁରାଦର୍ଶ ନିତ୍ୟପୁଷ୍ଟାଂ କରିଷ୍ଣେ ଈଶ୍ୱରେ ସର୍ବଭୂତାନାं ତାମିହୋପପୟେ ଶ୍ରିୟं ଗନ୍ଧं ବିଲୋପୟାମି। ଓಂ ଶ୍ରେୟସ୍ୱତଲକ୍ଷ୍ମୀନାମପରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣि ବିପୁଂସं ଧ୍ୟାତ୍ମସ୍ନାନିକାଣାं ଭୂମ ସର୍ବଲୋକମିଶାଣः ପୁଷ୍ପାଣି ପୁଷ୍ପମାଲ୍ୟं ଚ ସମର୍ପୟାମି। ଭୂରୁଷ ପିତୃପୁରୁଷାୟ ନମୋ ନମଃ। ନିଜ ଶରୀର ଅସୁସ୍ଥ ହେଲେ ସବୁ ଶାନ୍ତି, ସବୁ ଅଶାନ୍ତି। ଓಂ ବନସ୍ପତିରସଭୂतं ଗନ୍ଧାଢ୍ୟାଗନ୍ଧମ ଆଗ୍ରେ ସର୍ବଦେବାନାं ଧୂପେ ପ୍ରତିଗୃହୀतं। ଭୂରୁଷ ପିତୃପୁରୁଷାୟ ନମୋ ନମଃ। ଧୂପं ଚ ଦର୍ଶୟାମି। ରଖ ଦୀପ। ଓಂ ଚନ୍ଦ୍ରମା ମନସୋ ଜାତକ୍ଷୁଃ ସୂର୍ଯ୍ୟో ଜାୟତ ଶ୍ରୋତ୍ରାଜାୟସ୍ୟ ପ୍ରାଣସ ମୁଖାଗ୍ନିର୍ଜାୟତଃ। ଦୀପं ଚ ଆଗ୍ରାପୟାମି, ଧୂପं ଚ ଦର୍ଶୟାମି। ରଖିଦିଅ। ଧୂପଦୀପାନ୍ତେ ଆଚମନୀୟं ଚ ସମର୍ପୟାମି। ହାତ ଓಂ ଶ୍ରୀ ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁଃ ଶ୍ରୀମଦ୍ଭଗବତ ମହାପୁରୁଷସ୍ୟ ବିଷ୍ଣୁରାଜ୍ଞପ୍ରବର୍ତ୍ତମାନସ୍ୟ ପୂର୍ବାରିଷ୍ଟ ସଂକଲ୍ପ ସିଦ୍ଧ୍ୟର୍ଥେ। ନାଗଗୋତ୍ର ବା?
କାଶ୍ୟପ।
କାଶ୍ୟପଗୋତ୍ରः।
ଉମାକାନ୍ତର।
ଉମାକାନ୍ତ ନାମ ଧେୟଜମାନସ୍ୟ ବାସନ୍ତୀ ନାମିକାୟା ଯଜମାନାୟାः ନାନୁକସ୍ଥାନେ ଭୋଜନଦ୍ୱୟं।
ବାସନ୍ତୀଲତା।
ବାପାଙ୍କ ନାଁ କୁହ।
ବିଷ୍ଣୁ ରାଉଳ।
ବାପାଙ୍କର ବାପା।
ବିଷ୍ଣୁ ରାଉଳ।
ବିଷ୍ଣୁ ନାମ ନାମ ଧେୟ ଯଜମାନସ୍ୟ ନାନୁକସ୍ଥାନେ ଭୋଜନଦ୍ୱୟं ପିଣ୍ଡं ଚ ସମର୍ପୟାମି। ଏଇ ପିଣ୍ଡରେ ଟିକେ ପାଣି ଦିଅ, ଟିକେ ଟିକେ ଦବ। ଲେପଦାनं ଚ ସମର୍ପୟାମି। ଏଥିରେ ଟିକେ ଦିଅ। ତାଙ୍କ ବାପା?
ତାଙ୍କ ବିଷ୍ଣୁ ରାଉଳ ବାପା କିଏ? ପରମ ରାଉଳ।
ନାମ ଧେୟ ଯଜମାନସ୍ୟ ନାନୁକସ୍ଥାନ ଭୋଜନଦ୍ୱୟं ନାମ ଚ ସମର୍ପୟାମି। ତାଙ୍କ ବାପା?
ତାଙ୍କ ବାପା କିଏ? ହାଁ?
ପରମ ରାଉଳଙ୍କ ବାପା?
ବୈଦ୍ୟନାଥ।
ବୈଦ୍ୟନାଥ ନାମ ଧେୟ ଯଜମାନ ନାନୁକସ୍ଥାନ ଭୋଜନଦ୍ୱୟं ପିଣ୍ଡं ଚ ସମର୍ପୟାମି। ଲେପଦାनं ଚ ସମର୍ପୟାମି।
ତାଙ୍କ ବାପା?
ମା ନା।
ମା।
ମା ଆପଣଙ୍କ ବୋଉ?
ଫୁଲମଣି।
ଫୁଲ ନାମିକାୟ ନାନୁକସ୍ଥାନ ଭୋଜନଦ୍ୱୟं ଏଥିରେ ଦିଅ। ଲେପଦାनं ଚ ସମର୍ପୟାମି। ତାଙ୍କ ଶାଶୁ?
ଜାଣିନ?
ଖିଆଲ ନାହିଁ। ଲକ୍ଷ୍ମୀ ନାମିକାୟ ନାନୁକସ୍ଥାନ ଭୋଜନଦ୍ୱୟ ଲେପଦାनं ଚ ସମର୍ପୟାମି। ପାର୍ବତୀ ନାମିକାୟ ନାନୁକସ୍ଥାନ ଭୋଜନଦ୍ୱୟ ଲେପଦାनं ଚ ସମର୍ପୟାମି। ଅଜା, ଆପଣଙ୍କ ଅଜା?
ଗଣେଶ।
ଗଣେଶ ନାମ ଧେୟ ଯଜମାନସ୍ୟ ନାନୁକସ୍ଥାନ ଭୋଜନଦ୍ୱୟ। ଆଉ କିଏ ଅଜା ଅଛନ୍ତି?
ନା, ଅଜା ନାହାନ୍ତି।
ମାମୁଁ?
ମାମୁଁ ଗୋଲକ।
ନାହାନ୍ତି ତ?
ଗୋଲକ।
ନାହାନ୍ତି ତ?
ନାହାନ୍ତି।
ଗୋଲକ।
ହଁ।
ଗୋଲକ ନାମ ଧେୟ ଯଜମାନସ୍ୟ ନାନୁକ କ୍ଷେତ୍ର ନାମ ଧେୟ ଯଜମାନସ୍ୟ ନାନୁକସ୍ଥାନ ଭୋଜନଦ୍ୱୟ।
କ୍ଷେତ୍ରମୋହନ।
ଆଉ କିଏ ଅଛନ୍ତି? ଅନନ୍ତ। କୃଷ୍ଣଚନ୍ଦ୍ର ନାମ ଧେୟ ନାନୁକସ୍ଥାନ ଭୋଜନଦ୍ୱୟ। ଜଗନ୍ନାଥ ନାମ ନାନୁକସ୍ଥାନ ଭୋଜନାନେ ଭୋଜନଦ୍ୱୟ। ପିତୃପୁରୁଷଙ୍କୁ ମାତୃପୁରୁଷଙ୍କୁ ନମସ୍କାର କରନ୍ତୁ। ଚକ୍ରେ ମୁଖ୍ୟ କ୍ଷୀର ଦେବେ, ଏମିତି ଗଡ଼େଇ ଦେବ ପିଣ୍ଡରେ। ସନ୍ନୋ ଦେବୀ ରବିଷୟ ଆପୋ ଭବନ୍ତୁ ପିତୟଃ।
ଟେକି କହୁଣୀରେ ଗଡ଼େଇ ଦେ।
ସ୍ରବନ୍ତୁ।
ସବୁଆଡ଼େ?
ତ ଧୋଇଦେ।
ଦେଇଦେବି, ମୁଣ୍ଡିଆ ମାରିକି ଆସିବ।
ପିଣ୍ଡ ଦିଆ ତ ସରିଲା, ବର୍ତ୍ତମାନ ଚାଲିଲୁ ଘରକୁ। ବାପା ମା ଆସୁଛନ୍ତି ପଛରେ, ମୁଁ ଆଗୁଆ ଟିକେ ପଳେଇ ଆସିଛି, କାରଣ ଦୁଇ ଜଣଙ୍କୁ ଏଟ୍ ଏ ଟାଇମ୍ ବାଇକ୍ରେ ନେଇପାରିବିନି, ତ ୱାନ୍ ବାଇ ୱାନ୍ ନେବି। ଆଉ ଦେଖ, ଦେଖିକି ରାସ୍ତା ପାର କରିଦେ ବାପାଙ୍କୁ। ସେଇପଟରୁ ପାର ହେଇଯାଅ, ସେଇପଟରୁ ନହେଲେ ଏଇପଟରୁ। ଆସିକି ପହଞ୍ଚିଗଲୁ। ମାଆଙ୍କୁ ଆଗୁଆ ନେଇକି ଛାଡ଼ି ଦେଇଥିଲି, ବର୍ତ୍ତମାନ ବାପା ଚାଲିଛନ୍ତି। ପୂଜା ସରିଲାଣି, ଘର ପୂଜା?
ପିଣ୍ଡ ଦିଆ ତ ଅଲରେଡ଼ି ସରିଗଲା। ତ ଏବେ ସକାଳର ବ୍ରେକଫାଷ୍ଟ କରାଯିବ। ଆଉ ବ୍ରେକଫାଷ୍ଟରେ ଆଜି ପୁରୀ ଆଉ ବୁଟ ଡାଲି ତରକାରୀ ଅଛି। ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦେଇଦେବା। ତ ଭାବୁଛି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ରହିଲି, ବାଏ।